ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରବିବାର। ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ସକାଳୁଆ ସକାଳୁ ଆଜି ବହୁତ କାମ ହେଇଗଲାଣି। ଆଜି ଯେହେତୁ ରବିବାର ଅଛି, କପଡ଼ା ପଟା ଟିକେ ବହୁତ ସଫାସଫି, ଘର ବି ଟିକେ ପୋଛାପୋଛି, କବାଟ ଫବାଟ ସବୁ ଯାହା ଥିଲା ଟିକେ ଝରକା ଆଜି ପୋଛାପୋଛି ଟିକେ ହେଇଛି ବହୁତ। ମାନେ ଏମିତିରେ ଆଜି ରୋଷେଇ ବି ବହୁତ ଡେରି ହେଇଗଲାଣି, 10ଟା ବୋଧେ ବାଜିଗଲାଣି। ଆଉ ତାପରେ ପୋଛାପୋଛି ସରିଲା ପରେ ତାପରେ ଗାଧୁଆ ପାଧୁଆ ସରିଗଲା। ତାପରେ ଆଜି ଜଳଖିଆ ଚକୁଳି ଆଜି କରିଦେଇଥିଲି। ଯେଉଁ ଥିଲା ବ୍ୟାଟର ଥିଲା, ସେଇଟା ମାନେ ଖାଲି ଚକୁଳି କଲି। ସେମାନେ ମିଠା ଚକୁଳି ଖାଇଲେ। ଯେହେତୁ ରହିଯାଇଥିବା ବ୍ୟାଟରଟା ଟିକେ ମାନେ ମୋତେ ମୋଟା କରିକିରି ପିଠାଟା କଲେ କଞ୍ଚା ଲଙ୍କା ରସୁଣ ଦେଇକି ଖାଇବାକୁ ଭଲ ଲାଗେ। ମୁଁ ଆଜି ସେଇଟା ହିଁ ଖାଇଛି, କଞ୍ଚା ଲଙ୍କା ରସୁଣ ଆଉ ପିଠା। ସେଇଟା ବୁଡ଼େଇକି ଖାଏ, ମାନେ ପାଣି କରିଦେବ କଞ୍ଚା ଲଙ୍କା ରସୁଣ, ଆଉ ସେ ଯେଉଁ ରହିଯାଇଥିବା ବ୍ୟାଟରରେ ଯେଉଁ ପିଠା ହୁଏ, ସେଇଟା ମୋତେ ବାସି ହେଇଯାଇଥାଏ, ଟିକେ ଜଷ୍ଟ ଖଟା ଖଟା ଟିକେ, ମୋତେ ସେଇଟା ଭଲ ଲାଗେ। ଆଜି ସେଇଟାରୁ ଖାଇ ଦେଇଛି। ଆଉ ସେମାନେ କିନ୍ତୁ ଖାଇଲେ ମିଠା ଚା ସେ ପିଠା ସେମିତି ସେମିତି ଖାଇଲେ, କିନ୍ତୁ ମୁଁ ଏମିତି ଆଜି ଖାଇଛି, ଭଲ ଲାଗୁଛି ଅବଶ୍ୟ, ମୋତେ ସେଇଟା ଭଲ ଲାଗେ। ଏବେ ଯାଉଛି ଯିବି, ଆଉ ପୁଅ ତ ଚିକେନ ଧରି ପଳେଇ ଆସିଲାଣି। ଆଉ ଯାଉଛି କ'ଣ ପିଆଜ ଫିଆଜ କଟାକଟି କରିବି, କ'ଣ ଇଏ କରିବି, ଯାଉଛି ଟିକେ ତାପରେ ଟିକେ ପିଆଜ ଫିଆଜ କଟା ସରିଯାଉ ଆଉ ଆଳୁ ଭଜା ହେଇଯାଉ, ତାପରେ ଟିକେ ବସିବି, ତାପରେ ମାନେ ରୋଷେଇ ଷ୍ଟାର୍ଟ କରିବି। ଅବିକା ଭାତ ହେଇଗଲାଣି ଆଉ ଏବେ ଆଳୁଟାକୁ ଏଠି ତେଲରେ ଭାଜୁଛି ବର୍ତ୍ତମାନ। ତାପରେ ଯାଉଛି ଚିକେନଟା ମାନେ ଟିକେ ମାନେ ହଳଦୀ ତେଲ ତାକୁ ଗୋଳେଇକି କରିବି। ଆଜି ମ୍ୟାରିନେଟ୍ କରିକି କରିବିନି, ଯେମିତି ସିମ୍ପଲ ସାଧା କରନ୍ତି ସେଇ ଟାଇପ୍ର ଭାବିଛି କରିବି ଚିକେନଟା ଆଜି। ଆଉ ପିଆଜ କାଟି ସାରିଲିଣି, ଆଳୁଟା ଭଜା ସରିଗଲା ପରେ ତେଲରେ ତାପରେ ଚିକେନଟା କରିବି। ଅଳ୍ପ ବ୍ରାଉନ୍ ହୋଇ ଆସିଲାଣି, ମୁଁ ଏବେ ଟମାଟୋ ଗୋଟେ ଦେଇଛି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏବେ ସଲ୍ଟ ଦେଇଦେବି। ଏବେ ଟିକେ କାଶ୍ମୀରୀ ଚିଲି ଦେଇଦେଲି। ଅଦା ଆଉ ରସୁଣ ବଟାଟା ଦେଇଦେଉଛି। ଏବେ ଟିକେ ରାଗ ଚିଲି, ଟିକେ ହଳଦୀ। ଏବେ ଅଦା ରସୁଣ ମସଲାଟା କଷା ହେଇଗଲାଣି। ଏବେ ମାନେ ଧନିଆ ପାଉଡର, ଜିରା ପାଉଡର ଆଉ ଅଳ୍ପ ଗରମ ପାଣି। ଏବେ ମସଲାରୁ ତେଲଟା ସାଇଡ୍ ହେଇଗଲାଣି, ଚିକେନଟା ପକେଇଦେବି। ଏଠି କିଏ ଆସିଗଲାଣି ଦେଖନ୍ତୁ, ଏଠି କିଏ ଆସିଗଲାଣି?
ମାନେ ବିସ୍କୁଟ ଦିଅ।
ବିସ୍କୁଟ ଆମର ନାହିଁ।
ମୋର ବହିପତ୍ର ଦେ, ମୋର ପଢିବା।
ଏଇ ବ୍ୟାଗ ଧରିକି ପଳେଇ ଆସିଛି, ଏଇଠି ପାଠ ପଢିବ। ଭାଇ ଭଉଣୀ ଦି ଜଣ ଯାକ ବ୍ୟାଗ ଧରିକି ପଳେଇ ଆସିଛନ୍ତି। ହେଲା, ତୁ କଣ ପଢୁଛୁ ଝିଅ?
ଜିକେ।
ଜିକେ। ଧନମଣି, ତୋର କଣ ପଢିବୁ?
ଖାଲି ପଢିବି।
ଉପରକୁ ଆସ। ହଉ ଲେଖ, ଖାଲି ପଢିବୁ, ରିଡିଂ ମାରିବୁ। ହଉ ଆ ଏଠିକି ଆ।
ବିସ୍କୁଟ ମୁଁ ଖାଇ।
ପାଠ ପଢିଲା ବେଳେ କିଏ ବିସ୍କୁଟ ଖାଏ ଧନେ?
ଟିକେ ଦିଅ।
ତୋର କେତେ ଲୀଳା। ହଉ ଦଉଛି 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 ଦଉଛି, ତୁ ପଢ ପଢ, ମୁଁ ତତେ ଦଉଛି।
ମେନ୍ ଟା କମ।
ସାଲାଡ ଖାଇବା ବସିକି।
କଥା ମାନିଲେ?
ହଁ।
କଥା ନ ମାନିଲେ?
ଆଉ ଝିଅ ପାଇଁ ମୁଁ ନେଇଯିବି, ମୋର ତାଟିଆ ତାକୁ ଦେଇଦେବ, ଅଲଗା ଦେଇଦେବି।
କିଏ ଲାଜିଲି? ଲାଜିଲି ପାଇଁ ନେଇଯିବ।
ଏମାନେ ସଫିସିଏଣ୍ଟ ଏଇଠି ଖାଇବେ, ଆମ ପାଖରେ ଏଇଠି ବସି ଖାଇବେ ଏବେଳକୁ।
ପିସା କଣ କହିଲେ ଧନୀ, ମାନିବୁ ତ?
ହେଲା।
ଚଗଲୁ।
ସବୁ ମୋବାଇଲ ଶିଖେଇ ଦେବି।
ଆମର ଏଇଟା ଆମର ଲିପସନ ଟା ହଉଛି, ଲିପସନ ଆମର ସୁନା ଝିଅ। ସୁନା ଝିଅ।
ଆଲିସା କଣ ଚଗଲା ହଉନି କି?
ଆଲିସା ଚଗଲା ହଉଛି ଲାଜିଲି?
ହୁଁ।
ହେଲେ ବି ତୋ ଠାରୁ ଟିକେ ସବୁବେଳେ ତା ସହିତ କଳି କରୁଛୁ ଆଉ ଲାଜିଲି ସହିତ ପୁଣି ବେଳେ କେ ତାକୁ ଗେହ୍ଲା କରୁଛୁ। ତୁ ତ ବାଡଉଛୁ, ପୁଣି କାହିଁ ଗେହ୍ଲା କରୁଛୁ?
ନା, ପାଗଳ ପାଗଳ କାହିଁ କହୁଛି?
କଣ?
ମତେ ପାଗଳ ପାଗଳ କାହିଁ ପାଇଁ କହୁଛି?
ସିଏ ତତେ ପାଗଳ କହୁଛି, ତୁ ତାକୁ ପାଗଳ କହୁନୁ କି?
ହୁଁ, ପାଗଳ ନୁହଁ, ପାଗଳି କହୁଛି।
ହଁ, ପାଗିଳି ପାଗିଳି କହୁଛୁ ତାକୁ। ବାଡେଇବୁ ତାକୁ, ସାଇକେଲ ଦଉନୁ ତତେ।
ଯିଏ ପାଠ ପଢିବ ଠିକ। ରବିବାର ଆମର ଏଠି ଗେଷ୍ଟ, ଚିକେନ ସାଲାଡ ଆସିବ, ଏଠି ଆମ ସାଙ୍ଗେ ବସି ଖାଇବ।
ବଡ଼ ମେହମାନ।
ହଁ।
ହଁ?
ହେଇଗଲା।
ଏବେ ଟିକେ କଷା ଚିକେନ କାଢ଼ିଦେଲି। ଛୁଆ ଟିକେ କଷା ଚିକେନ ଖାଇବାକୁ ଭଲ ପାଆନ୍ତି। ଆଉ କଷା ହେଲାଣି କି ନାହିଁ, କଷା ହେଲାଣି କି ନାହିଁ, ଖାଲି ଟିକେ ଟିକେ ଦେଖୁଛନ୍ତି। ଧନମଣି ତ ବେଶୀ। ଆଉ ଯାଉଛି ଟିକେ ତାକୁ ଟିକେ କଷା ଚିକେନ ଟିକେ ଦେଇଦେବି।
ଚିକେନ କଷା, ଚିକେନ କଷା ଖାଉଛୁ ଆମେ ଘର।
ଧନୀ, କଣ ହେଇଛି ଧନମଣି? ଆଁ?
ଲାଗୁଛି, ଲାଗୁଛି।
ଏବେ ଚିକେନଟା କଷା ହେଇଗଲାଣି, ଗରମ ପାଣି ଦେଇ ଦଉଛି। ଡାଲଚିନି ଗୁଜୁରାତି ମାନେ ଦେଇନଥିଲି ତରକାରୀ ବେଳେ, ଏବେ ଦେଇ ଦଉଛି ଟିକେ ଡାଲଚିନି ଗୁଣ୍ଡ। ଘର କଞ୍ଜେଷ୍ଟେଡ ବୋଲି ମାନେ ଏଲସିଡିଟା ଏତେ ଲାଗୁନି, ଖାଲି ଥୁଆ ହେଇଛି। ପୁଅର ବି ପାଠ ପଢା, କାହିଁକି ବେକାର ଏଇଟା ରହିବ ସେଠି ଥୁଆ ହେଇ, ଖାଲି ଡଷ୍ଟ ଉଡ଼ିକିରି ମାନେ କିଏ ଖାଲି ପୋଛା ହଉଛି। ସେଥିପାଇଁ ଏଇଟା ଇଏ ପ୍ୟାକ୍ କରିଦଉଛନ୍ତି କି ମୁଁ କହିଲି ଏଇଟା ତାଜାକୁ ଉଠେଇଦେବା। ଏମିତିରେ ବି ଆମର ବହୁତ ଜିନିଷ କିଛି ମାନେ ପ୍ୟାକିଂ ହେଇକି ଅଛି, ବିଶେଷ କିଛି ବ୍ୟବହାର ହଉନି କି କଢ଼ା ହଉନି। ଯେହେତୁ ଏଇ ଘରଟା ଟିକେ ଆମକୁ କଞ୍ଜେଷ୍ଟେଡ, ସେଥିପାଇଁ ସବୁ ପ୍ୟାକିଂରେ ଅଛି। ତାରଟା ରଖିଦେଲ, ରିମୋଟଟା, ଦିଟାଙ୍କ ରିମୋଟ ରଖିଦେଇଛ। ଖାଲି ଯୋଉଟା ଥୁଆ ହେଇ କଣ କି ମାନେ ଡଷ୍ଟ ହେଇକି ବହୁତ ମାନେ ଏଗୁଡ଼ା ସବୁ ହେଇଗଲାଣି। ଏବେ ରୋଷେଇଟା ମାନେ ସାରି ଦେଇକି ପଳେଇ ଆସିଛି, ଆଙ୍କ କତିରେ ଟିକେ ବସି ଯାଇଛି। ଆଉ ଖିଆ ହବ ତ ଆଉ 1:15 ବେଳକୁ ଖାଇବୁ। ଏବେ ଖାଇନୁ, ଏବେ ହେଇଛି କେତେ, 12:40 ହେଇଗଲାଣି। ଆଉ ପରେ ଟିକେ ଖାଇବୁ। ଆଉ ମୁଁ ଆଙ୍କ ପାଖରେ ବସି ଯାଇଛି ଯେ ସେପଟରେ ସେ ବି ଏଲସିଡିଟା ପ୍ୟାକ୍ କରୁଛନ୍ତି। ଏପଟକୁ ମୁଁ ଟିକେ ପଳେଇ ଆସି, ମୁଁ କହିଲି ଦେଖିବା ଏ ଛୁଆ କ'ଣ କରୁଛନ୍ତି। ଇଏ ତ ଭାରି ଶାନ୍ତ ପିଲାଟି ଧନମଣି। ଧନମଣି ଆମର ବହୁତ ଶାନ୍ତ। ଯେହେତୁ ଆସିଛି ତାକୁ ଖାଲି ଜଗିବାକୁ ଟିକେ ପଡ଼ିବ। ଦେଖନ୍ତୁ ତା ବୁକ୍ କୋଉଠି ପଡ଼ିଛି। ବୁକ୍ କାଳେ ପାଠ ପଢିବ କହିକି ଆସିଲା, ପାକେଇ ନାନୀ ମୁଁ ଯାଉଛି ଟିକେ ପାଠ ପଢିବି। ହେଲା, ଚିକେନ କଷା ଖାଇସାରିଲା ପରେ ପାଠ ପଢିବ କହିଲା। କିନ୍ତୁ ଦେଖନ୍ତୁ ବହି ଆଉ ଏଟା ସେପଟେ ଦେଖନ୍ତୁ ବୁକ୍ ଆଉ ତା କପି କୋଉଠି ପଡିଛି।
ଟିକେ ତ ପଡ଼ିଛି।
ଆଁ?
ଟିକେ ତ ପଡ଼ିଛି।
ଟିକେ ବି ସେ କହୁଛି ମୁଁ ଟିକେ ତ ପଢିଛି। ତାର ମାନେ ସେ ଟିକକ ପଢିବା ବହୁତ ହେଇଯାଇଛି। ସେ ଆସିକି ଚେୟାରରେ ଗୋଡ ଉପରେ ଗୋଡ ପକେଇକି ଟିକେ
ମୋବାଇଲ ଖେଳୁଛି।
ଟିକେ ଗୋଡ ଉପରେ ଗୋଡ କେମିତି ପକେଇକି ମୋବାଇଲ ମାନେ ଚଲେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଶାନ୍ତ ପିଲାଟି। ହଁ, ଶାନ୍ତ ଧନମଣି ଶାନ୍ତ। ଆଉ ମୋ ସୁନା ଝିଅ କିନ୍ତୁ ଲିପସନ, ଆମ ଲିପସନ କିନ୍ତୁ ଭଲ ସୁନା। ସିଏ ତାର ଚିକେନ କଷା ଟିକେ ଖାଇଦେଇକି କହିଥିଲା ପାଠ ପଢିବ ବୋଲି, ଅବିକା ତାର ପାଠ ପଢୁଛି। ଏଇଟା ମାନେ କଣ ତାର ରାଇଟିଂ ଚାଲିଛି। ଏଇଟା କଣ ଝିଅ ପଢୁଛୁ?
ଜିକେ।
ଜିକେ ତାର ଯାହା ପଢୁଛି। ଇଏ କଥା ଆମର ଏଇଟା ହଉଛି ସୁନା ଝିଅ ତିନି ଜଣଙ୍କ ଭିତରୁ।
ଆଉ ଇଏ ଟିକେ ଚଗଲା।
ହଁ, ଧନମଣିର କାରୁକାର୍ଯ୍ୟ ଟିକେ ଅଧିକା।
ଦେଖୁନା, ଏଇ ଭିଡ଼ିଓ କଲାଣି।
ସେ ତାର ଏକଲା ବସିକି ତାର ଭିଡିଓ ପୁଣି ମନେ ମନେ କରିଦଉଛି। ଆଡେ ଇଏ ପଳେଇ ଆସିଛନ୍ତି। ଲାଜିଲି ସାଡେ ବ୍ୟସ୍ତ, ଲାଜିଲି ଆସିନି। ତା ମନ ମାନେ ଦୁଃଖ, ପାକେଇ ନାନି, ପାକେଇ ନାନି, ଆଉ ମୁଁ ଯିବି। ହେ ମୁଁ ତିନି ଜଣ ଏକାଠି ହେଇଗଲେ ନା ପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମାନେ ଦେଖେଇଦେବେ। ସେଥିପାଇଁ ମୁଁ କହିଲି ନାଇଁ ଥାଉ, ତୁ ଆଉ କେତେବେଳେ ଆସିବୁ। ଇଏ ଆସିଛି ଧନମଣି, ମାନେ ଆକୁ ଏକଲା ସମ୍ଭାଳିବା ମହା କଷ୍ଟ। ବାଡ଼ି ପଟେ ଯାଇକି କୋଉଠି ଦେଖିଲାଣି, କୋଉଠି ମତେ ଡାକ ମାରୁଛି, ପାକେଇ ନାନୀ, ପାକେଇ ନାନୀ, ଆସ ସାପ ଦେଖିବ। ମୁଁ ଜଲ୍ଦି ମୁଁ କହିଲି ଦୌଡ଼ିକି ଗଲି, ରୋଷେଇ ଛାଡ଼ି ଦେଇକିରି ତାକୁ ମାନେ ଘରକୁ ନେଇକିରି ଆସିଲି। ଏ ଶାନ୍ତ ପିଲାକୁ ସମ୍ଭାଳିବା ବହୁତ କଷ୍ଟ ନା ଧନମଣି? କେମିତି ହାତ କରୁଛି ଦେଖନ୍ତୁ, ହାତ ଆଙ୍ଗୁଳି କେମିତି ମାନେ ନାଇଁ କରୁଛି। ସେ ମାନେ ଶାନ୍ତ, ମାନେ ଦୁଷ୍ଟ ନୁହେଁ।
ମୋର ଏଇଠି ମୋର ତ ମଶାଟା ବସିଥିଲା।
ଇଲୋ ବୋପାଲୋ, ମୁଁ କଣ କରିବି?
ଚାପଡ଼ାଟେ ମାରିଲି, ମରିଗଲା।
ତାପରେ ଏଇଠି ରକ୍ତ, ଏଇ ରକ୍ତ ହାତ ଲାଗିଗଲା। ତାପରେ ମୁଁ ଯାଇକି ହାତରେ ଦେଖ, ମୋ ହାତରେ ଆଉ ରକ୍ତ ନାହିଁ।
ସୁନା ପୁଅ, ସୁନା ପୁଅ। ହଉ ହଉ, ତୁ ଧନ ଟିକେ ପାଠ ପଢିଦେ ଧନମଣି।
କଣ ପଢିବି?
ନାଇଁ।
ଅକଡ଼ ବକଡ଼ ବମ୍ବେ ବୋ 80 90 ପୁଅ ସୋନ କାକେ ବାବା ସୋନ କାକେ ବା ହେଇଟା।
କଣ ପାଠ ପଢା ଷ୍ଟାର୍ଟରେ ଏମିତି କୁହାଯାଏ?
ନା, ସେ ହେଲା ଜାଣିପାରିଲାନି ଫାଷ୍ଟ କୋଉଟା ପଢିବ, ସେଇଥିପାଇଁ ସେ ଏମିତି ଗଣିଲା। ଯାହା ପରେ ପଢିଲା ସେ ସେଇଟାକୁ ଏବେ ପଢିବ।
ଆଉ ତୁ ପାଠ ପଢିବୁ କଣ ଏମିତି ଶୋଇକି ଧନମଣି? ବସିକି ବସିକି ପଢେ, ବସିକି ପଢେ ଧନମଣି। ନାଇଁ, ମୋବାଇଲ ଦେଖିବୁ କିନ୍ତୁ ସ୍ପିଡ ଖାଇବୁ, ହେଲା? ଏବେ ତାଙ୍କୁ ଖୁଆଇ ଦେଲା ପରେ ଆମେ ବି ଖାଇଦେଲୁ, ଆମେ ଖାଇଦେଲୁ। ସିଏ ଖାଇସାରିଲା ପରେ ଆସିକିରି ଏଠି ମୋବାଇଲ, ଦୁଇ ଜଣ ଯାକ ମୋବାଇଲ ଦେଖୁଛନ୍ତି, ଟୁଆଁ ଟୁଇଁ ଷ୍ଟୋରି ଶୁଣୁଛନ୍ତି। ଆଉ ଏମିତି ଯଦି ତାଙ୍କୁ ଏବେ ନ ଶୁଆଇ ଦେବି, ସେ ତାର ଗଲା ସେଇ ଟୁଆଁ ଟୁଇଁ ଗପ ଷ୍ଟୋରି ଶୁଣିଲା ପରେ ପୁଣି କହିବେ ଆଉ କୋଉ ଷ୍ଟୋରି ଶୁଣିବୁ, ପୁଣି କହିବେ ଆଉ କୋଉ ଷ୍ଟୋରି ଶୁଣିବୁ। ଏମିତି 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 ସମୟ ମାନେ ବିତେଇ ବିତେଇ ଚାଲିବେ। ମୁଁ ଭାବୁଛି ଯାଉଛି ତାଙ୍କୁ ଆଗେ ଟିକେ ଶୁଆଇ ଦେବି, ତାପରେ ଯାଇକି ଆଉ କ'ଣ ଟିକେ କାମ ଅଛି କରିବି। ଝିଅ, ଅବିକା ଶୋଇପଡ଼ିବୁ। ଲିପ୍ସାଟା ଆମର ସାଙ୍ଗେ ସାଙ୍ଗେ କଥା ମାନିଯିବ। ଏ ଧନମଣିକି ଦେଖନ୍ତୁ, ଧନମଣି ମାନିଲେ ହେଲା। ଧନୀ, ଧନୀ, ଶୋଇବୁଟି? ହାଁ, ଆଉ ଚାଲେ, ମୋବାଇଲ ରଖିଦେ। ଟୁଆଁ ଟୁଇଁ ଗପ ଚାଲିଛି, ତାପରେ ପୁଣି ଆଉ କୋଉ ଗପ ଚାଲିବ। ଏମିତି ହଉନି ଧନ, ଯା ଚାଲ ଚାଲ ଚାଲ।
କୋଉଟା କରିଦବୁ?
ପଡ଼ିଯିବୁ, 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 ପଡ଼ିଯିବୁ ଧନେ, ପଡ଼ିଯିବୁ। ଉଠିଯା, ଉଠିଯା। ଆଉ ତୁ ମିଠା ଖାଇବୁନୁ, ମିଠା ଖାଇବୁନୁ। ଯେମିତି ଶାନ୍ତ ପିଲା, କିଛି ଜାଣୁନୁ।
ଆଉ ଅଳ୍ପ ଅଳ୍ପ ମିଠା ଖାଉଛି।
ଅଳ୍ପ ଅଳ୍ପ ନାହିଁ, ଟୋଟାଲି ଖାଇବୁନୁ। ଆଉ ଅଳ୍ପ ଅଳ୍ପ କୋଉ ଦିନଠୁ ଖାଉଛୁ? 5-10 ବର୍ଷ ହେଲାଣି ଅଳ୍ପ ଅଳ୍ପ ଖାଉଛୁ? ଆଁ, ତତେ କେତେ ବର୍ଷ?
ଗୋଟେ ଆମର ତ ଟୋଟାଲ ମିଠା ହିଁ ନାହିଁ।
ମିଠା ତତେ କେତେ ବର୍ଷ କି? ମୁଁ କହିଲି ତତେ ଯୋଉ 8 ବର୍ଷ। ମୁଁ କହିଲି 8-10 ବର୍ଷ ହେଲା ଖାଉନୁ ନା କହୁଛୁ ମୁଁ। ଛାଡ଼, ମୁଁ କୁଣ୍ଡେଇ ଦେବି, ଛାଡ଼, ମୁଁ କୁଣ୍ଡେଇ ଦେବି। ଆଉ ଟୋଟାଲି ମିଠା ଖାଇବୁନୁ। କଣ ମୁଁ କହୁଛି ସାର୍ ଶୁଣୁଛୁ ତ? ହଁ କି ନାଇଁ କହ। ହଁ, ତୁ ପୁଣି ମିଠା ଖାଇବୁନୁ। ଫ୍ରିଜ ଖୋଲିକିରି ଗୋଟା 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 ଗୋଟା।
ମିଠା ନାହିଁ। ଆମର ମିଠା ନାହିଁ।
ମିଠା ନାହିଁ। ଫ୍ରିଜ ଖୋଲି
ଦିଦି ପଚାରିଲା, ଦିଦି, ଆମର ମିଠା ଅଛି?
ଫ୍ରିଜ ଖୋଲିକି ସବୁ ନେଇ ଆସିବି। ଏଇଗୁନା ତନୁ ବାପା ଗୋଟେ ଯୋଉ ପ୍ୟାକେଟ ଆଣିଛନ୍ତି ଏଗୁନା ଏଡେ ବଡ କପରେ କପ୍ ଅଛି, ଅଛି ନା? ଆଉ କିଛି ନାହିଁ।
ଏଇ ଖାଇବ। କିଏ ଖାଇବ ତାକୁ? କିଏ ଖାଇବ? ଏଇ ଖାଇବ।
ସବୁ ଯାକ ଏଇ ଖାଇବ। ତ ମୁଁ ମନା କରୁଛି ରାଜା ନା ଧନମଣି, ଏତିକି ମିଠା ଖା ନା। ଝିଅ, କଣ ଆଣୁଛୁ ଫ୍ରିଜରୁ? ଦହି ଖାଇବୁ? ହଉ ଯା।
ବଟର।
ବଟର ଖାଇବ କି?
କ୍ରିମି ବଟର ନୁହଁ। ଖାଉଥିଲେ। ତାପରେ ମୋ ଦେଖା ଦେଖି ବାପୁନି ହେଲା ଗୋଟେ ପ୍ଲେଟ୍ ଆଣିଲା, ଦହି ଖାଇଲା। ତା ମୁହଁ ଆସନ୍ତୁ ଦେଖିବେ କ'ଣ ହେଇଛି। ବାପୁନି, ଟିକେ ଇଆଡ଼ୁ କୁଆଡ଼େ ନେଇଲୁ। ତା ପ୍ଲେଟ୍ ଦେଖୁନାହାନ୍ତି। ଖରାବେଳେ ଶୋଇଲା ବେଳକୁ କହିଲା ଯେ ଚା ପିଇବି। ନାନୀ ଏବେ ତା ପାଇଁ ଚା ବସଉଛନ୍ତି। ସେଇଠି ଚା ବସଉନି, ନାଲି ଚା। ସେ କହିଲା କ୍ଷୀର ଚା ପିଇବ ବୋଲି। ଡ୍ରେସ୍ ସାରିଲାଣି।
କ୍ଷୀରରେ ନାହିଁ। ଲାଲ ଚା ପା, ବୁଢା ଲୋକ ଲାଲ।
ଲାଲ ଚା ପିଇବେ।
ଏବେ ସାର୍ ଉଠି ପଡ଼ିଲେଣି, ଶୋଇଥିଲେ। ଉଠିକି କହୁଛନ୍ତି, ନାନୀ ଟିକେ ଚା କରିଦିଅ, ବିସ୍କୁଟ ଦିଅ, ମୁଁ ଖାଇବି। ବୁଢା ଲୋକଟି ତ, ସେଥିପାଇଁ ମୁଁ ଟିକେ ଚା ବସେଇଛି। ମୋବାଇଲ ଦେଖୁଛି ବସିକି। ଚା ବସେଇଛି, ଚା ହେଇସାରିଲେ ସେ ଚାହା ବିସ୍କୁଟ ଟିକେ ଖାଇବ, ତାପରେ ନେଇଯିବି ତାଙ୍କୁ ଛାଡ଼ିବାକୁ। ସେ ଗଲେ ଟିକେ ଟ୍ୟୁସନ ଯିବ ଲିପ୍ସା। ଯାଉଛି ଟିକେ ଚା ବସେଇଛି, ମୁଁ ଦେଖେ।
ଚାଉଳ କିଏ ତାର ବିଚାର କରିବାକୁ ହେଲେ ଚାଉଳ ପଡିଥିବା ଜାଗାକୁ ପ୍ରଥମେ ଯାଇ ତେଣୁ ମୁଁ ମନ୍ତ୍ରୀଙ୍କୁ ଆଦେଶ ଦଉଛି, ତୁରନ୍ତ ଯାଇ ଏହି କଥାର ସମାଧାନ କର।
ଜଲ୍ଦି ଖାଇଦିଅ ନାଇଁ। ଦିଦି ଟ୍ୟୁସନ ଯିବ, ମାମା ସାଙ୍ଗେ ବିଗିଡ଼ିବେ ହେଲା।
ବାଘ ମହାରାଜାଙ୍କ ନିଷ୍ପତ୍ତି ଶୁଣି
ଖାଇଦେ। ଏବେ ଚା ପିଇଦେଲେଣି। ଚା ପିଇ ସାରିଲା ପରେ ମୁଁ ତାଙ୍କୁ ନେଇକି ଛାଡ଼ିଦେବି, କାରଣ ସେ ଏବେ ଟ୍ୟୁସନ୍ ପଳେଇଯିବ। ତା ମାମା ଏଇନା ଫୋନ୍ କରିବ, ମାନେ ଅଲରେଡ଼ି 5ଟା ବାଜିଯିବ, ମାନେ କେତେ 4ଟା 40 ହେଇଗଲାଣି। 5ଟାରେ ଟ୍ୟୁସନ୍ ଯିବ, ତାକୁ ଏବେ ନେଇକି ଛାଡ଼ିଦେବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରହିଲି, ବାଏ।